ବିଶ୍ୱର ଲୋକପ୍ରିୟ ନେତା ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ୭୫ତମ ଜନ୍ମଦିବସ ଉପଲକ୍ଷେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ସେବା ସପ୍ତାହ ପାଳନ କରାଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର, ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କରାଯାଉଛି। ଏହି କ୍ରମରେ ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ମନ୍ଦିର ସମ୍ମୁଖରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କେନ୍ଦୁଝରର ଯୁବ ମହିଳା ସମାଜସେବୀ ଓ ଆଇନଜୀବୀ ସୁଶ୍ରୀ ଝାନ୍ସୀରାଣୀ ଦାସଙ୍କ ତାଙ୍କର ଶୁଭେଚ୍ଛୁ ଓ ସମର୍ଥକଙ୍କୁ ନେଇ ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସୁଶ୍ରୀ ଦାସଙ୍କ ସହିତ ବିଭିନ୍ନ ୱାର୍ଡ଼ର କାଉନସିଲର ସର୍ବଶ୍ରୀ ସନତ କର, ମହିଳା ନେତ୍ରୀ ଲଳିତା ସେଠୀ, ଯୁବ ସମାଜସେବୀ ତାଣୀ ପ୍ରସାଦ ବେହେରା ଓ ବହୁ ସ୍ଥାନୀୟ ବରିଷ୍ଠ ନାଗରିକ ଓ ଜନସାଧାରଣ ଯୋଗଦେଇ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ତାଙ୍କର ଏପରି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
କହିବେ।
ଆମେମାନେ ସମସ୍ତେ ଜାଣିଛନ୍ତି, ଦେଶକୁ ସଫା, ସୁରକ୍ଷିତ ଏବଂ ସ୍ୱତନ୍ତ୍ର ଭାରତକୁ ଗଢ଼ିବାରେ, ମା ଭାରତୀଙ୍କ ସେବା କରିବାରେ ଯେ ପ୍ରତ୍ୟେକ କ୍ଷଣକୁ ଯେ ନିଜେ ଅର୍ପଣ କରିଦେଇଛନ୍ତି, ସେ ଯୋଗ୍ୟ ସନ୍ତାନ ଶ୍ରୀ ନରେନ୍ଦ୍ର ମୋଦୀ, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ। ତାଙ୍କ ଜନ୍ମଦିନ ଅବସରରେ ସେପ୍ଟେମ୍ବର 17 ତାରିଖ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଯେଉଁ ସେବା ପ୍ରକ୍ରିୟା ରହିଛି, ସେ ସେବା ପ୍ରକ୍ରିୟା ଅନୁସାରେ ଆମେ ବିଭିନ୍ନ କାର୍ଯ୍ୟ ହାତକୁ ନେଇଛୁ। ଯେମିତିକି ଆପଣଙ୍କର ରହିଲା ବୃକ୍ଷରୋପଣ କାର୍ଯ୍ୟକ୍ରମ, ସ୍ୱଚ୍ଛତା ସେବା କାର୍ଯ୍ୟକ୍ରମ, ବ୍ଲଡ ଡୋନେସନ, ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଏହି ସେବା ପକ୍ଷରେ ଆମେ କରିଛୁ। ତେଣୁ ତାକୁ ଲକ୍ଷ୍ୟ କରି ଆଜି ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦ ମ୍ୟୁନିସିପାଲିଟି ବଡ଼ିଦାଣ୍ଡ ଠାରେ ଜଗନ୍ନାଥ ମନ୍ଦିରଙ୍କ ସମ୍ମୁଖରେ ଆଜି ଆମେ ସମସ୍ତେ ମହିଳା ମା ମାନେ, ଆମର କାଉନସିଲର ଭାଇମାନେ ସମସ୍ତେ ଆଜି ଆମେ ଏକାଠି ହୋଇ ଆଜି ଆମେ ସ୍ୱଚ୍ଛତା ହିଁ ସେବା, ଯୋଉଟା ଆମେ ପୁରା ପରିଷ୍କାର ପରିଚ୍ଛନ୍ନ ଆମ ପରିବେଶକୁ କେମିତି ରଖିବା, ତାକୁ ନେଇକିନା ଆମେ ଗୋଟେ ଅଭିଯାନ କରେଇଥିଲୁ। ୟା ଭିତରେ ଆମେ ସମସ୍ତଙ୍କୁ ଆମେ ମେସେଜ, ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କି ଆମ ପରିବେଶକୁ ଆମେ ଯଦି ସ୍ୱଚ୍ଛତା ରଖିପାରିବା, ତେବେ ସେଇ କର୍ତ୍ତବ୍ୟ କେବଳ ମ୍ୟୁନିସିପାଲିଟିର ଯୋଉମାନେ ଦାୟିତ୍ୱ ରହୁଛନ୍ତି ସେଇଟା ନୁହଁ, ଆମ ପରିବେଶକୁ ଆମେ ବି ସୁରକ୍ଷିତ ରଖିପାରିବା, ସ୍ୱଚ୍ଛତା ରଖିପାରିବା। ତାକୁ ନେଇକି ବାର୍ତ୍ତାଟା ଆଜି ଆମେ ଦେଇଛୁ। ଆମେ ମ୍ୟୁନିସିପାଲିଟି
ପ୍ରକାଶ ପାଉଛି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା, ଖୋଲା ଖବର ଟିଭି।